ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଉ ଏହାର ସୁରକ୍ଷାକୁ ନେଇ ଉପୁଜିଥିବା ବିବାଦରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଜଣେ ବିଜେଡି ନେତ୍ରୀ। ଆଉ ଏହାର ପ୍ରତିବାଦରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ବଳଦେବ ପ୍ରସାଦ ଦେବବାଗ।
ଦେଖନ୍ତୁ ଆଜ୍ଞା, ଦୁଃଖ ପରିତାପର ବିଷୟ ହେଉଛି ଶାସକ ଦଳର ଜଣେ ବରିଷ୍ଠ ନେତ୍ରୀ, ତା ରାଜ୍ୟ ପରିଷଦର ସଦସ୍ୟ ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ, ସେ ଆଜି ତାଙ୍କର ଫେସବୁକରେ ପୋଷ୍ଟ କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିଗଲେ ମଧ୍ୟ ଦୁଃଖ କରିବାର କିଛି ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ସାମାଜିକ ଗଣମାଧ୍ୟମରେ ଏତାଦୃଶ ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା 166 IT ଆକ୍ଟକୁ ବହୁତ ଜୋର ଭାୟୋଲେଟ୍ କରୁଛି। ଅନ୍ୟପକ୍ଷରେ ସେ ଲେଖିଛନ୍ତି ଯେ ମରିଗଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ ଏବଂ ଆମେ ନୂଆ ପ୍ରଧାନମନ୍ତ୍ରୀ ତାଙ୍କର ନେବେ। ଆମେ ଏପ୍ରିହେଣ୍ଡ କରୁଛୁ କି ସେ କୌଣସି କ୍ରିମିନାଲ କନ୍ସପିରେସିରେ ବୋଧେ ଲିପ୍ତ ଅଛନ୍ତି।
ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ ନାମକ ଜଣେ ବିଜେଡି ନେତ୍ରୀ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଦାବି କରିଛନ୍ତି ଶ୍ରୀ ଦେବବାଗ। ନଚେତ୍ ଆଗାମୀ ଦିନରେ ଆଇନର ଆଶ୍ରୟ ନେବାକୁ ସେ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।